ଏକାଥରେ ପକେଇବା ଯିବୁ।
ଏକାଥରେ କାଇଁ? ଅଳ୍ପ ଅଳ୍ପ ଏକାଥରେ।
ପୁରା ନାଲି ଦେଖାଯିବ। ଚୁଙ୍ଗୁଡ଼ି ଛଡ଼ା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଛୋଟ ଛୋଟ ଚୁଙ୍ଗୁଡ଼ି ଏକରେ ଥୁଆ ହେଇଛି, ବଡ଼ ଚୁଙ୍ଗୁଡ଼ି।
ଏକା ବିଧା ଦେଇ ପଳେଇବ ଏଠୁ ଉଠିକି ଏକାଥରେ, ଅଭଦ୍ରଟା ସବୁ।
ଚୁଙ୍ଗୁଡ଼ି ଛଡ଼େଇବାରେ ଅଭଦ୍ର କୋଉଠି ହେଇଗଲେ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଯେହେତୁ ସକାଳୁ ସକାଳୁ ଯାଇଥିଲି ଦେଇକି ଆଣିବାକୁ, ଦେଇ ଯାଇଥିଲା ପାରାଦୀପ। ଆଉ ପାରାଦୀପରୁ ଆଇଲାକୁ ଦୁଇଟା ଭେରାଇଟିର ଚୁଙ୍ଗୁଡ଼ି ଧରିକି ଆଇଛି। ଆଉ ଚାଲ ଯିବା ଦେଖିବା ଚୁଙ୍ଗୁଡ଼ିର ବର୍ତ୍ତମାନ କ'ଣ କରୁଛନ୍ତି। ଚୁଙ୍ଗୁଡ଼ି ଛଡ଼ାଛଡ଼ି କଲେଣି ନା କ'ଣ କଲେ? ଚୁଙ୍ଗୁଡ଼ିର ବି ସାଇଜ୍ ବଢ଼ିଆ ଅଛି ଆଉ ଖାଇବାକୁ ବି ଭାରି ବଢ଼ିଆ ଲାଗିବ। ଆଉ ଦେଖିବା ଚାଲ ଚୁଙ୍ଗୁଡ଼ି ଗୁଡ଼ାକୁ କ'ଣ କଲେଣି, ଚୁଙ୍ଗୁଡ଼ି ଆଣିକି କ'ଣ କଲେଣି। ଭାରି ଆଗ୍ରହ ବି ବଢ଼ିଗଲାଣି। ଚୁଙ୍ଗୁଡ଼ି, ପାରାଦୀପ ଚୁଙ୍ଗୁଡ଼ି ନାଁ ଶୁଣିଲେ ପୁରା ମନରେ ଯେମିତି ଆଗ୍ରହ ପଳେଇ ଆସେ। ଚାଲ ଦେଖିବା କ'ଣ ସବୁ କଲେଣି।
ହେଲେ ନା ଆଉ।
ହେଲେ ନା ଆଉ ତ କିଛି ପାଉନି, ଏଇ ପାଉନା
ନା।
ଆଉ ସେ
ଇଏ କ'ଣ? ଏଡ଼େ ଏଡ଼େ ଚୁଙ୍ଗୁଡ଼ି।
କରୁନାହାନ୍ତି, କଲେ ହବ।
ଏଇ ଯୋଉ ତିନିଟା, ଯୋଉ ତିନିଟା ନୂଆ।
ଏଇଟା ନୂଆ, ସିଏ ଗୋଟା କ'ଣ ଭେରାଇଟି? ଓହୋ, ଦୁଇଟା ଭେରାଇଟି ଆଣିକି ଆଇଛୁ।
ଶାସ୍ତ୍ର ଜ୍ଞାନ ବହି ପଢୁଛନ୍ତି ସେ ପଢିକି
ସାଂଘାତିକ ଆଉ।
ଗୋଟେ ତମେ କିଛି ପ୍ରତିବାଦ
ମୋ ଜେଜ ବର୍ତ୍ତମାନ ଆଇଁଷ ଖାଇବାକୁ ରାଜି ହଉନାହାନ୍ତି।
ଅତି ଦେଖି ଯାଉଛନ୍ତି।
ଜେଜ, ଖାଉନ। ଆରେ ଏଇଟା ବଢ଼ିଆ ଜିନିଷଟା, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଅତି ନବ ନବ ଦେଖଉଛନ୍ତି। ଏ ଦି ଜଣ ଜିଦି କରି କରିକି ହେଇଗଲା। ଆଉ ମାଛ ଖାଅ।
ଆକୁ ଖାଅ, ଖାଇଲେ ତମର ହୃଷ୍ଟ ପୃଷ୍ଟ ହବ।
ଆଜି କଣ୍ଟ୍ରୋଲ କର, ନହେଲେ କଣ୍ଟ୍ରୋଲ ହବନି ଆଇଁଷ ନ ଖାଇଲେ।
ଜେଜ ଆମର ଆଇଁଷ ଖାଉନାହାନ୍ତି, ଅମାବାସ୍ୟା ସଂକ୍ରାନ୍ତି ପାଳୁଛନ୍ତି। ଆଉ ଯେହେତୁ ସେ ଅମାବାସ୍ୟା ସଂକ୍ରାନ୍ତି ପାଳୁଛନ୍ତି, ଜେଜ
ଗୋଟେ କଥା କହିବି।
ଗୋଟେ କଥା କହ।
ଆଉ ତ ଉଠ ଉଠ।
ଛଡ଼େଇ ବାଛିଦେଲ, ହେଇଗଲା କମ୍ପ୍ଲିଟ୍ ଆମର ବଛା ଆଉ ଛଡ଼ା ହେଇଗଲା କମ୍ପ୍ଲିଟ୍। ଏବେ ହବ ଭଜା। ଏକାଥରେ ପକେଇବା ଯିବୁ।
ଏକାଥରେ କାଇଁ? ଅଳ୍ପ ଅଳ୍ପ ଏକାଥରେ।
ପୁରା ନାଲି ଦେଖାଯିବ। ଆଜି ଅମାବାସ୍ୟା, ଅମାବାସ୍ୟାରେ ଖାଆନ୍ତି ବୋଉ?
ଆଜି କଣ ଆମିଷ?
ଅମାବାସ୍ୟା ନୁହଁ, ଅମାବାସ୍ୟା।
ଆଜି ବଉଳ ଲାଗି।
ଆଜି ବଉଳ ଲାଗି।
ଅମାବାସ୍ୟା କାଲି ଗଲାଣି।
ହେ, ନିଆଁ ବାହାରିଗଲା ପଦାକୁ। ପଡ଼ିବ ବର୍ତ୍ତମାନ ଆମର ଚିଙ୍ଗୁଡ଼ି। ଆଳୁ ସିଝିନି।
ସିଝୁନି, କେତେ ଆଳୁ ଯୋଗାଲେଣି ଆଳୁ ସିଝିନି ଆଳୁ।
ହଁ, ଇଏ ଗୋଟେ ଗେଣ୍ଡୁଆ ଆଳୁ, ଏ ଆଳୁ ସିଝିନି।
ଗୋଟା
ସେ ଯୋଉରାକ ନଷ୍ଟ ସେ ମୋତେ ଦେଇଦବ, ମୁଁ ମଧ୍ୟ ଖାଇଦେବି କାମୁଡ଼ିକି।
କଣ ହେଇଯିବ? ସେ କଣ ଶୁଖୁଆ ଦିଅନି?
ଶୁଖୁଆ ବି ଅଛି ସେ ଘରେ। ଶୁଖୁଆ କ'ଣ ତୁ ଏପର୍ଯ୍ୟନ୍ତ ଖାଇନଥିଲୁ ନା କ'ଣ?
ମୁଁ କେତେବେଳେ ଖାଇଲି? ମୁଁ ଯାଉଛି ଚୁନା ଫୁଟେଇବି।
ଆଉ ଦେଇ କୁଆଡ଼େ କହୁଥିଲା ଆଣିଛି, 2 ଦିନ ରଖି ଖାଇବ। ଇଏ ଟୋଟାଲ ସବୁ ଢଳା ହବନି? ଆଉ ତୋର ଏମିତି କେତେ ଆଣିଛୁ କି?
ଆଣିଛି ଯେ।
ଆଉ ଅଧ କିଲୋ ଖଣ୍ଡେ ଆଣିଛି।
8 ଦିନ ଅଧ କିଲୋ।
ଆଉ ଇଏ କେତେ?
ମୁଁ ସବୁ ପକେଇ ଦଉଛି, ଖାଅ। ବାପା ପାଇଁ ଖାଲି ଗଣ୍ଡାଇ ଥରେ।
ସେ ତୁ ସେତିକି ଥାଉ, ସେତିକି ଥାଉ। ଏ ଅଧିକା ଭଲ ଲାଗିବନି ତରକାରୀ। ଥାଉ, ଆଉ କେତେବେଳେ ଟିକେ ମସଲା ଟିକେ କରିବ, ଆହୁରି ଭଲ ଲାଗିବ। ତରକାରୀ ଟିକେ ଖାଇବା, ସେତିକି ଥାଉ ମସଲା। ଆଉ ସେ ଯୋଉ ଗେଣ୍ଡୁଆ ଚୁଙ୍ଗୁଡ଼ି, ଟୁଙ୍ଗୁରୁ ଚୁଙ୍ଗୁଡ଼ି, ତାକୁ ପକେଇବୁନି ଏଥିରେ?
ଏଟା କାଲି ସାରୁ ଆଳୁ ଫାଳୁ ସକାଳ ତରକାରୀ କର। ତୁ କାଲି କେତେ ଯିବୁ କି?
ମୁଁ କାଲି ସକାଳୁ ସକାଳୁ ବାହାରିକି ଯିବି ସକାଳୁ। ବାଢ଼ିଦେଲା ଫଟାଫଟ କରି ଚିଙ୍ଗୁଡ଼ି ତରକାରୀ। ବାସ୍ନା କାହିଁ ହଉନି?
ଫଟାଫଟ ଖାଇ ଫଟାଫଟ କାମରେ ଲାଗିଯା।
ଆରେ ବାସନା କାହିଁ ବାହାରୁନି ତା ଦେହରୁ?
ଏତେ ଜୋର ବାସୁନି, ତୋତେ ବାସୁନି।
ନାକ ଖରାପ ହେଲାଣି। ଭାତ କୋଉଠି ବାଢ଼ିଛ? ଆଉ ଯିବା ଖାଇବା, ଭୋକ ବଢ଼ିଗଲାଣି, ଆଉ ୱେଟ୍ କରିହେବନି। ଯିବା ବର୍ତ୍ତମାନ ଖାଇବା। କାଇଁ ଭାତ ଏଇଠି ବଡ଼ ଏକା ଚଟ ଫଟ କିଛି ପକଉନ ଅଛି ନା। ଜେଜ, ଚିଙ୍ଗୁଡ଼ି ଖାଇଲ? କାଇଁ କୋଉଠି ଚିଙ୍ଗୁଡ଼ି କାଇଁ ଦେଖେଇଲ? କାମୁଡ଼ି ସବୁ ଖାଇସାରିଲଣି ଚିଙ୍ଗୁଡ଼ି। ଆଉ ଏଇ ଜେଜେମା କଣ ମନା କରୁଥିଲା? ଟୁଟୁ ଭାଇ,
ତା ମୁଣ୍ଡରେ ଭୂତ ପୁରେଇ ଦେଇଥିଲା।
ଟୁଟୁ ଭାଇ।
ଆଇଁଷ ଖାଉଛ ବୋଲି।
ଜେଜ ଭାଇ ଖାଇଲାଣି ଆଇଁଷ। ଜେଜ ଛାଡ଼ି ଦେଇଥିଲେ।